ଆବାସ ସର୍ଭେ ପୁରୀ ସାତଶଙ୍ଖ ନିକଟ ଅର୍ଜୁନ ସିଂହପୁର ଗାଁରୁ ଆରମ୍ଭ ହୋଇଯାଇଛି ସର୍ଭେ। ନୂତନ ହିତାଧିକାରୀ ଚୟନ ପାଇଁ ସର୍ଭେ ଆରମ୍ଭ କରାଯାଇଛି। ଅର୍ଜୁନ ସିଂହପୁରରେ 5 ଜଣ ହିତାଧିକାରୀଙ୍କର ସର୍ଭେ ହେଉଛି। ପିପିଲି ଡେଲାଙ୍ଗରେ ସାଧାରଣ ଜନସଭା କରାଯାଇଛି। ଅର୍ଜୁନ ସିଂହପୁର ଗାଁ ସାତଶଙ୍ଖ ପଡ଼ିଆରେ ବଡ଼ କାର୍ଯ୍ୟକ୍ରମ କରାଯାଉଛି। ପିଏମ୍ ଆବାସ ସର୍ଭେ ପାଇଁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ତେବେ ସର୍ଭେ ଆରମ୍ଭ ହୋଇଛି, ଯାହାକୁ ନେଇକି ହିତାଧିକାରୀମାନେ ବେଶ ମଧ୍ୟ ଖୁସି ପ୍ରକାଶ କରିଛନ୍ତି। ଆଖିରୁ ଅଶ୍ରୁ ଆସିଯାଉଛି, କାହିଁକିନା ଯେଉଁମାନେ ଏତେ ଦିନ ଘର ପାଇନଥିଲେ ସେମାନେ ଯେତେବେଳେ ଘର ମିଳିବାକୁ ଯାଉଛି, ସେମାନଙ୍କ ଭିତରେ ଗୋଟେ ନୂଆ ଆଶା ମଧ୍ୟ ଦର୍ଶକ ବନ୍ଧୁ ସଞ୍ଚାର ହୋଇଛି। ଏବଂ ଏ ଯେଉଁ ପୁରା ସର୍ଭେ କଥା କହିବା, ଆଜିଠାରୁ ଆବାସ ସର୍ଭେ ଚୟନ ହେବେ ନୂଆ ହିତାଧିକାରୀ। ପ୍ରଥମ ଥର ପାଇଁ ଆଶାୟୀ ପରିବାର ନିଜେ ନିଜର ସର୍ଭେ କରିବା ସହ ପୃଥକ ଭାବରେ ବାସ କରୁଥିବା ପରିବାର ମଧ୍ୟ ସର୍ଭେରେ ସାମିଲ ହୋଇଛନ୍ତି। ଏଥର ଯୋଗ୍ୟତା ମାନଦଣ୍ଡକୁ କୋହଳ କରିଛନ୍ତି ସରକାର। ଆବାସ ପ୍ଲସ୍ ମୋବାଇଲ ଆପ୍ ଜରିଆରେ ସର୍ଭେ କରାଯାଉଛି। ଉଭୟ ଅନଲାଇନ ଅଫଲାଇନରେ ଆପ୍ଲାଏ କରିପାରିବେ ହିତାଧିକାରୀ। ଏବଂ ପୁରା ସର୍ଭେ କଥା ଯଦି ଆମେ ଆନାଲିସିସ୍ କରିବା, 1.5ରୁ 2 ମାସ ଚାଲିବ ଆବାସ ସର୍ଭେ। ଆବେଦନକାରୀମାନେ ପଞ୍ଚାୟତ ଗୁଡ଼ିକରେ ଅଫଲାଇନରେ ଆବେଦନ କରିପାରିବେ କିମ୍ବା ଅନଲାଇନରେ ମଧ୍ୟ ଆପ୍ଲାଏ କରିପାରିବେ। ଆମ ସହିତ ପୁରୀରୁ ଅକ୍ଷୟ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ସର୍ଭେ କେମିତି ଚାଲିଛି? ସର୍ଭେକୁ ନେଇ ହିତାଧିକାରୀମାନେ ଏକଦମ ଖୁସି ଥିବେ, କାହିଁକି ନା ସ୍ୱପ୍ନର ଘର ମିଳିବ। ଏବଂ କେମିତି ପୁରା ପ୍ରକ୍ରିୟା ଚାଲିଛି?
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ଆମ ସହିତ ପଞ୍ଚାୟତ ମନ୍ତ୍ରୀ ରବି ଭାଇ ଅଛନ୍ତି। ରବି ଟିକେ। ଆଜି ନିଶ୍ଚିତ ଭାବେ କହିବା ଗୋଟେ ବଡ କଥା, କାରଣ ଗୋଟେ ଓଡି଼ଶାର ଗୋଟେ ଇତିହାସ ସୃଷ୍ଟି ହେଲା କି ମନ୍ତ୍ରୀ ନିଜେ ଆସିଲେ, ଘଟଣାସ୍ଥଳକୁ ଦେଖିଲେ କିଭଳି ବାସ୍ତବ ଲୋକଙ୍କ ଘର ରହିଛି, କିଭଳି ଲୋକମାନେ କେତେ କଷ୍ଟ ରହୁଥିଲେ।
ସମସ୍ତଙ୍କୁ ଦୁଃଖ ଲାଗିବ। ଯେଉଁମାନେ ଯେଉଁ ଘରମାନଙ୍କୁ ମୁଁ ଆସିଛି, ଇଏ ହେଉଛି ପୁରୀ ପିପିଲି ଅଞ୍ଚଳର, ପିପିଲି ବ୍ଲକର। ଏଇ ଅଞ୍ଚଳର ଏମିତି ଲୋକମାନେ କାହିଁକି ଘର ପାଇନାହାନ୍ତି, ଆଜି ପ୍ରଶ୍ନ ଉଠୁଛି ଯେ ଦୀର୍ଘ ସମୟ ଆମେ ଘର ଦେଇଛୁ। ଭାରତ ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ କମ୍ ଦିନ ସମୟ ଭିତରେ ସେ 24 ଲକ୍ଷ ଘର ଦେଇଛନ୍ତି। ତା ସତ୍ତ୍ୱେ ବି ଏ ପ୍ରକାର ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କର କିଛି ନାହିଁ, ମାନେ ସେମାନେ ପଲିଥିନରେ ରହୁଛନ୍ତି ନା, ବର୍ଷା କଷ୍ଟ କେମିତି ଅଛି, ଖରା କଷ୍ଟ କେମିତି ଅଛି, ଏଇଟା ଦେଖିଲା ପରେ ହିଁ ଜାଣିପାରିବେ।
ମାନେ ବର୍ଷା ବନ୍ୟା ହେଲେ ସେମାନେ ସ୍କୁଲ ଘରକୁ ଦୌଡ଼ିକି ଯିବାକୁ ପଡୁଥିଲା।
ସେ ତ ଗୋଟେ କଥା, ଏଠି ବି ଦୈନନ୍ଦିନ ତାଙ୍କର ଜୀବନର ଯଦି ଦେଖିବେ, କୋଉଠି ସାପ ଆସିବ, କୋଉଠି କୋଉ ଜୀବଜନ୍ତୁ ଆସିବ, ଏ ପ୍ରକାର ମୁହୂର୍ତ୍ତ ଏଠି ଦେଖିଲା ବେଳେ ବହୁତ କଷ୍ଟ ଲାଗୁଛି। କାହିଁକି ଏମାନେ ବଞ୍ଚିତ ହେଲେ, ଆଜି ପ୍ରଶ୍ନ ଏଇଟା, କାହିଁକି ଏମାନେ ବଞ୍ଚିତ ହେଲେ? କାରଣ ଯେଉଁମାନେ ବଞ୍ଚିତ ହେଲେ, ମୁଁ ଏଇଥିପାଇଁ କହୁଛି ଯେ ମୁଁ ଏଥିପାଇଁ ମୋ ବିଭାଗରେ ତାଲିକା ନାହିଁ, ମୋ ବିଭାଗରେ ତାଲିକା ନାହିଁ। 11 ସେନ୍ସସ୍କୁ ଛାଡ଼ିକିରା ବି ଓଡ଼ିଶା ସରକାର ଆବାସ ପ୍ଲସ୍ କରିଥିଲେ, ଆଉ ଆବାସ ପ୍ଲସ୍ କରିକିରା କେନ୍ଦ୍ର ସରକାରରୁ ଘର ଆଣିଛନ୍ତି। କିନ୍ତୁ ଏ ଘର ଦେଖିଲା ପରେ ଅନୁଭବ ହେଉଛି, କାହା ପାଇଁ ସେ ଘର ଥିଲା, କୋଉମାନେ ସେ ଘର ନେଉଥିଲେ।
ଗୋଟେ ବିଧିବଦ୍ଧ ତଦନ୍ତ ମଧ୍ୟ ହବା ଦରକାର।
ହବ, ନିଶ୍ଚିତ ଭାବରେ ହବ। ମୁଁ ଆଜି ଦେଖିଲା ପରେ ହବ।
ଆଚ୍ଛା, ଏଇ ପ୍ରକ୍ରିୟା କେତେ ଦୂର ଚାଲିବ, କେତେ?
ବହୁତ, ଆମେ 2 ମାସ ଭିତରେ ଆମେ ସବୁ କମ୍ପ୍ଲିଟ୍ କରିବୁ। ତାପରେ ଲୋକମାନେ ଘର ପାଇପାରିବେ। ଏ ପ୍ରକାର ପ୍ରକ୍ରିୟା ସରକାର ଅଛି।
ନିଶ୍ଚିତ ଭାବେ ଆମ ଦେଖୁଥିଲେ କି ଯେଭଳି ଭାବରେ ପ୍ରକ୍ରିୟା ରହିଛି ଏବଂ ତାର ଦୃଶ୍ୟ ଆମେ ଦେଖେଇବା କି ନିଶ୍ଚିତ ଭାବରେ ସେ ଘର ଘର ମଧ୍ୟ ବୁଲୁଛନ୍ତି। ଏବଂ କ୍ୟାମେରା ଦେଖିବାକୁ ଚାହିଁବି କି ଆପଣ ଦେଖୁଥିବେ କି ଯୋଉ ଘର, ଏ ଘରର ଦୃଶ୍ୟ ଆପଣ ଦେଖୁଥିବେ କି କିଭଳି ରହିଛି ଏବଂ ଏଇ ଘରକୁ ସେ ବାସ୍ତବ ସ୍ଥିତି ମଧ୍ୟ ଦେଖିଲେ କିଭଳି ରହିଛି। ଏବଂ ତାର ମଧ୍ୟ ଯଦି କହିବା ତେବେ ଆପଣ ଦେଖିବେ ପ୍ରତିଟି ଘରକୁ ସେ ମଧ୍ୟ ବୁଲୁଛନ୍ତି, ହିତାଧିକାରୀଙ୍କ ପାଖକୁ ଯାଉଛନ୍ତି ଏବଂ ତାର ଦୃଶ୍ୟ ଆପଣ ଦେଖିବେ କି ହେଉଛି ପ୍ରଥମ ଘଟଣା କି ଜଣେ ମନ୍ତ୍ରୀ ଆସିକିରି ହିତାଧିକାରୀଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ତାଙ୍କର ସେଇ ଆଜି ବ୍ୟବସ୍ଥା କରୁଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ, ପଞ୍ଜୀକରଣ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ କି ଲୋକମାନେ ତାଙ୍କର ମଧ୍ୟ ଅଭିଯୋଗ ମଧ୍ୟ ଶୁଣାଉଛନ୍ତି ଏବଂ ଗୋଟିଏ ପଟେ ମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି, କାହିଁକି ଲୋକମାନେ ଏତେ ଦିନ ଧରି ପାଇପାରୁନଥିଲେ ଏବଂ କ'ଣ ତାଙ୍କର ସମସ୍ୟା ଥିଲା। କାରଣ ଦେଖୁଥିବେ କି ଆଜି ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା ହେଇଛି, ଆପ୍ ମାଧ୍ୟମରେ ସେମାନେ ପଞ୍ଜୀକରଣ କରିଛନ୍ତି ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ଅବଧି ରହିଛି, ତା ଭିତରେ ମଧ୍ୟ ପାଇବେ। ଏବଂ ନିଶ୍ଚିତ ଭାବେ ତା ଦୃଶ୍ୟ ଦେଖୁଥିବେ ଏବଂ ନିଶ୍ଚିତ ତା ଦୃଶ୍ୟ ଅନୁମାନ କରିପାରୁଥିବେ କିଭଳି ରହିଛି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ ପ୍ରତିଟି ପରିବାର ବର୍ଗ ମଧ୍ୟ ଆଜି ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଦେଖୁଥିବେ ତାଙ୍କ ହାତରୁ ମଧ୍ୟ ଆପଣ ତାଙ୍କର ଦେଖିପାରୁଥିବେ, ଆମେ ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ସେମାନେ ଆପ୍ରେ ପଞ୍ଜୀକରଣ କରିଛନ୍ତି ଏବଂ ଆପଣ ଦେଖୁଥିବେ ମନ୍ତ୍ରୀ ମଧ୍ୟ ତାଙ୍କୁ ପ୍ରତିକ୍ରିୟା ତାଙ୍କର ମଧ୍ୟ ଶୁଣିବା।
ଏ ପ୍ରକାର ଓଡ଼ିଶାରେ ଯାହା ଅଛି, ଆମେ ଏଇଟା ତମର ଏଠୁ ଆମେ ନମୁନା ତିଆରି କରୁଛୁ। ଓଡ଼ିଶାରେ ଯେତେ ମୋର ଗରିବ ଲୋକ ଅଛନ୍ତି, ସବୁ ଗରିବ ଲୋକଙ୍କୁ ଏ ସରକାର ଦେବ। ପ୍ରଧାନମନ୍ତ୍ରୀଙ୍କର ସେ ପ୍ରକାର ଇଚ୍ଛା ଅଛି।
ସେ ଦୃଷ୍ଟିରୁ ଆପଣ ନିଶ୍ଚିତ ରହନ୍ତୁ।
ଆଜ୍ଞା।
ଘର ଟିକେ ନହେଲେ କିନ୍ତୁ ଆମେ କଣ କରିପାରିବା?
ଆଜ୍ଞା, ଆମ ଜୀବନରେ ଆଜ୍ଞା କିଛି କରିପାରିବୁନି ଆମେ ଆଜ୍ଞା। ଘରଟିଏ ନଥିଲା ଆଜ୍ଞା, ଆମେ କଣ କରିପାରିବୁ ଆଜ୍ଞା? ବାତ୍ୟା ବାନ୍ୟା ଆସିଲା।
ଆଚ୍ଛା, ଏଇ ଜାଗାଟା ତମ ନିଜ ପଟ୍ଟାରେ ଅଛି? ଅଛି, ଓକେ। ଏଇଟା ପଟ୍ଟାରେ ବି ଅଛି, ଦେଖ, ଭୂମିହୀନ ବି ନୁହନ୍ତି, କିନ୍ତୁ ଭାବ ବହୁତ କଷ୍ଟ। ଠିକ ଅଛି।
ନିଶ୍ଚିତ ଭାବେ ଆପଣ ସିଧାସଳଖ ଶୁଣୁଥିଲେ କି କିଭଳି ରହିଛି ଏବଂ ନିଜେ ମଧ୍ୟ ଯାହା ଦେଖୁଥିଲେ ଏବଂ ତା ଦୃଶ୍ୟ ମଧ୍ୟ ଦେଖୁଛନ୍ତି କି ନିଜେ ମଧ୍ୟ ମନ୍ତ୍ରୀ କିଭଳି ଭାବେ ଲୋକଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି ଏବଂ ତାର ଦୃଶ୍ୟ ଦେଖିପାରୁଥିବେ କି ଘର ଘର ମଧ୍ୟ ବୁଲୁଛନ୍ତି ଏବଂ ପଟ୍ଟା ଅଛି, ସବୁ ଅଛି, କିନ୍ତୁ ମିଳିପାରୁନି। କାରଣ ଗୋଟିଏ ପଟେ ଏତେ ଦିନ ଧରି ସେ କାହିଁକି ବଞ୍ଚିତ ହୋଇଥାଏ, ତାଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଗୋଟିଏ କୋଉମାନେ ପାଇଛନ୍ତି ତାର ମଧ୍ୟ ତଦନ୍ତ ହବ। ତାଙ୍କ ପୋର୍ଟାଲରେ ମଧ୍ୟ ତାର ତାଲିକା ନାହିଁ ଏବଂ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଠି କିଭଳି ସେ ଦୃଶ୍ୟ ରହିଛି ଏବଂ ଆପଣ ଦେଖୁଥିବେ ସେ ଘର ଘର ମଧ୍ୟ ବୁଲୁଛନ୍ତି ଏବଂ ତାର ଦୃଶ୍ୟ ଦେଖୁଥିବେ କି ନିଜେ ଏହାର ଅନୁଧ୍ୟାନ ମିନିଷ୍ଟର କରୁଛନ୍ତି ଏବଂ ତାର ଏହାର ଦୃଶ୍ୟ ଦେଖୁଥିବେ କିଭଳି ରହିଛି ଏବଂ
ନିଜେ ମଧ୍ୟ ଆମେ ଦେଖିପାରୁଛୁ ଅର୍ଜୁନ ସିଂହପୁର ଗାଁରେ ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ପହଞ୍ଚିଛନ୍ତି, ଲୋକଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆଜି କହିପାରିବା ହିତାଧିକାରୀଙ୍କ ମୁହଁରେ ହସ ଫୁଟିଛି। ସ୍ୱପ୍ନର ଘର ଯେତେବେଳେ ପାଇବାକୁ ଯାଉଛନ୍ତି, ଯାହାକୁ ନେଇକି ସେମାନେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଅକ୍ଷୟ, ପୁରା ସ୍ଥିତି ଉପରେ ନଜର ରଖନ୍ତୁ, ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ। ବର୍ତ୍ତମାନ।